ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ୍, କାହିଁକି ନା ଆଜି ମୁଁ ଯାଉଛି ମୋର ଫେଭରେଟ୍ ପ୍ଲେସ୍କୁ, ପୁରୀ। ଆଉ ଆରଥର ବେବିକୁ ଡାକିଥିଲି, ବେବି ଯାଇନଥିଲା। ଏଥର ବି ବେବି ଯିବନି, ବେବି ଯିବ।
ମୁଁ ଯିବି, କିନ୍ତୁ ଗାଁକୁ ଯିବି।
କିନ୍ତୁ ତାଙ୍କ ଗାଁ ହଉଛି ସେଇଠି ପୁରୀ ପାଖରେ, ମାନେ ସାକ୍ଷୀ ଗୋପାଳ। ସେ ସେଇଠିକି ପଳେଇବେ ଆଉ ମୁଁ ଯିବି ପୁରୀ। ଆଜି ଆଜି ବି ଏକୁଟିଆ ଯିବି।
ମାନେ ଗୋଟେ ପିଲା ମତେ କହିଲା, ତମେ ଗାଁରେ ରହିଯିବ, ମୁଁ ଯିବି ପୁରୀ।
ମୁଁ ଡାକିଛି ତମକୁ, ମୁଁ ଡାକିଛି, ତମେ କିନ୍ତୁ ଯାଉନ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଭଗବାନଙ୍କୁ ଦେଖା କରିବା ପାଇଁ।
ମୁଁ କଣ କରିବି? କାମ ଅଛି।
ଆରଥର ଯାଇଥିଲି, କିନ୍ତୁ ସଣ୍ଡେ ଥିଲା। ତମେ ଭଲ ହେଇଛି ଯାଇନ। ଆରଥର ଦେଖା ବି ହେଇପାରିଲାନି, ଦର୍ଶନ ବି କରିପାରିଲିନି, ଖାଲି କୋଣାର୍କ ବୁଲିକି ଆସିଲି। ଏଥର କିନ୍ତୁ ଯିବି, ପୁରା ଭଲସେ ଦେଖା ହେବି ଭଗବାନଙ୍କ ସହିତ, ମନ କଥା କହିବି, ଆତ୍ମାକୁ ଶାନ୍ତି କରିବି, ତାପରେ ଆସିବି। ଯଦି ଦେଖା ନ ହେଇପାରିଲା, ଆସିବି, ରହିଯିବି ସେଇଠି।
ରହିଯାଅ।
ରହିଯିବି।
ସେଇଠି ଗୋଟେ ତମ ପାଇଁ ବରପାତ୍ର ଖୋଜା ହେଇଯିବ, ତମେ ସେଠି ବାହା ହେଇକି ରହିବ ଆମ ଏରିଆରେ।
ତମ ଏରିଆରେ ଦେଖ ଗୋଟେ।
ଦେଖିବ ଗୋଟେ କଥା।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ସହିତ ଯିବାକୁ ଚାହୁଁଛନ୍ତି ପୁରୀ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବେବିକି ତ ନେବିନି, ଅଧା ବାଟରେ ଛାଡ଼ିକି ପଳେଇବି। ଆପଣମାନଙ୍କୁ କିନ୍ତୁ ନେଇକି ଯିବି ପୁରା ପୁରୀ ପର୍ଯ୍ୟନ୍ତ। ଆସନ୍ତୁ, ଆମେ ଆଜି ବହୁତ ସାରା ଏନ୍ଜୟ କରିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ କିଛି ମନ କଥା କହିବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ବେବି କ'ଣ କହିବ?
ମତେ ନେଇକି ଯାଉନି ଗୋଟେ ପିଲା କଣ କହିବ? ନିଜେ ଯାଉଛି ଏକଲା ମନ୍ଦିର ବୁଲିବାକୁ, ମତେ କହିଲା ଗାଁ ପାଖରେ ଓହ୍ଲେଇ ପଡ଼ିବ। ମାନେ ଏତେ ସ୍ୱାର୍ଥପର।
ଲଜ୍ଜା ଲାଗୁନି ଟିକେ? ମତେ ବଦନାମ କରୁଛ।
ବଦନାମ ନା, ମୁଁ ସତ କଥା କହୁଛି।
ମୁଁ ତମକୁ ଡାକିଛି, କିନ୍ତୁ ତମେ ହିଁ ଯାଉନ, ମୋ ସାଥ ଦଉନ, ମତେ ଅଧା ବାଟ ଛାଡ଼ି କଥା ହୁଅ। Okay friends, bye.
ହଁ।
ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ ଆଉ ଏବେ ରିକ୍ସାରେ ଯାଉଛି। ବହୁତ ଦିନ ପରେ ରିକ୍ସାରେ, ମାନେ ଏତେ ମଜା ଲାଗୁଛି ଆଉ ମୁଁ କହିପାରିବିନି। ଛୋଟବେଳେ ରିକ୍ସାରେ ବସିଥିଲି। ଆପଣମାନଙ୍କୁ ସମସ୍ତଙ୍କୁ କହିବି କି ଆପଣମାନେ ରିକ୍ସାରେ ହିଁ ଯାଆନ୍ତୁ, କାହିଁକିନା ଗାଡ଼ିରେ ତ ସମସ୍ତେ ଯାଉଛନ୍ତି। ରିକ୍ସା ଯେଉଁମାନେ ଚଲାଉଛନ୍ତି, ସେମାନେ ବହୁତ କଷ୍ଟ କରିକି, ମାନେ ଖରାରେ ତରାରେ ରହିକି ବହୁତ କଷ୍ଟ କରୁଛନ୍ତି। ସମସ୍ତେ କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କୁ ବେଶୀ କଷ୍ଟ ପଡ଼ୁଛି। ତ ଆମେ ସମସ୍ତେ ମିଶିକି ତାଙ୍କୁ ସହଯୋଗ କରିବା ନିହାତି ଦରକାର। ଆଉ ଆପଣମାନଙ୍କୁ ମୁଁ କହିବି, ଆପଣ ନିଶ୍ଚୟ ରିକ୍ସାରେ ବସିବେ। ଆସନ୍ତୁ ଯିବା ମନ୍ଦିର। ଫ୍ରେଣ୍ଡସ୍, ମୁଁ ମନ୍ଦିର ପାଖରେ ପହଞ୍ଚିଗଲି ଆଉ ଏଇଠି ହିଁ ମୋବାଇଲ ରଖିକି ଯିବାକୁ ପଡ଼ିବ, ଆଉ ତ ଆଗକୁ ଯାଇ ହେବନି, ଆପଣ ଜାଣିଛନ୍ତି। ଆଉ ଆସନ୍ତୁ ଯିବା, ମାନେ ଆସନ୍ତୁ ନାହିଁ, ମୁଁ ଯାଉଛି ମନ୍ଦିର। ଆପଣମାନଙ୍କର ସମସ୍ତଙ୍କର ଗୁହାରି ବି ମୁଁ ଠାକୁରଙ୍କୁ ଜଣେଇଦେବି। ଫାଇନାଲି ମୋର ଦର୍ଶନ ହେଇଗଲା, ଆତ୍ମା ଶାନ୍ତି, ମନ ତୃପ୍ତି। ଆଉ ଏଥର ବହୁତ ଖୁସି। ଆରଥର ଯେଉଁ ଆସିଥିଲି, ମୁଁ ଏଇ ଦୂରରେ ହିଁ ଥିଲି, ପାଖକୁ ମନ୍ଦିର ପାଖକୁ ବି ଯାଇନଥିଲି, କାହିଁକିନା ଏଇ ପାଖରେ ହିଁ କହିଦେଇଥିଲେ ଯେ ମନ୍ଦିର ରବିବାର ଅଫ୍ ଅଛି। ସେଇଥିପାଇଁ କୁଆଡ଼େ ବି ବୁଲି ପାରିବିନି। ଦର୍ଶନ ସରିଲାଣି, ଏଇଠୁ ହିଁ ପଳେଇବି, କାହିଁକିନା ଆରଥର ସବୁ ବୁଲି ଦେଇଛି। ମୋର ବୁଲାବୁଲି ସରିଗଲା ଆଉ ଦର୍ଶନ ସରିଗଲା। ମୁଁ ଖାଇ ବି ସାରିଲିଣି, କିଣାକିଣି କିଛି ବି କରିନି ଆଜି। ଏବେ ମୁଁ ଯାଉଛି, ପଳେଇବି ବାହାରିକି। ଆଜି ଏକା ହିଁ ଆସିଛି, କାହିଁକିନା ଦର୍ଶନ କରିବାର ଅଛି, ତ ସମସ୍ତଙ୍କୁ ଅନେଇଲେ କେହି ତ ଟାଇମ୍ ଠିକ୍ ସେ ଦେଉନାହାନ୍ତି। ସେଥିପାଇଁ ଆଜି ଏକୁଟିଆ ଯାଉଛି ଆଉ ବହୁତ ତରତର ହେଇକି ଯାଉଛି। ଓକେ ଫ୍ରେଣ୍ଡସ୍, ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ମୋର ଏଇ ପୁରୀ ବ୍ଲଗ୍ କେମିତି ଲାଗିଲା କହିବେ। Bye bye, tata, take care, good night କହୁଥିଲି। Bye bye, tata, love you all.